ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏ ବର୍ଷ ମାର୍ଚ୍ଚରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ କମିଟି ରିପୋର୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରିଥିଲେ। ରାମନାଥ କୋବିନ୍ଦଙ୍କ କମିଟି ସୁପାରିଶକୁ ଆଜି କ୍ୟାବିନେଟ୍ ବୈଠକରେ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସଂସଦର ଶୀତକାଳୀନ ଅଧିବେଶନରେ ଉପସ୍ଥାପନ କରାଯିବ ଏହି ବିଲ୍। କମିଟି ଦୁଇ ପର୍ଯ୍ୟାୟରେ ଏକା ସାଙ୍ଗରେ ନିର୍ବାଚନ ପାଇଁ ପ୍ରସ୍ତାବ ଦେଇଛି। 1967 ପର୍ଯ୍ୟନ୍ତ ଦେଶରେ ଏକା ସାଙ୍ଗରେ ଲୋକସଭା ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ହେଉଥିଲା। ଏହାପରେ ଧାରାରେ ଲାଗିଥିଲା ବ୍ରେକ୍। ରାମନାଥ କୋବିନ୍ଦଙ୍କ committee one nation one election ବିଷୟରେ 191 ଦିନ କାମ କରିଛନ୍ତି। ଏ ପ୍ରସଙ୍ଗରେ କମିଟି 21,558 ପ୍ରତିନିଧିଙ୍କୁ ଭେଟିଛନ୍ତି। 80% ଏକା ସାଙ୍ଗରେ ନିର୍ବାଚନକୁ ସମର୍ଥନ କରିଛନ୍ତି। 47 ରାଜନୈତିକ ଦଳ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି। କେବଳ 15 ଦଳକୁ ବାଦ ଦେଲେ ବାକି ସମସ୍ତେ ପ୍ରସ୍ତାବକୁ ସମର୍ଥନ କରିଛନ୍ତି। କମିଟି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି, ନିର୍ବାଚନ କମିଶନ ଏବଂ ରାଜ୍ୟ ନିର୍ବାଚନ ଆୟୋଗର ଅଧିକାରୀଙ୍କ ସହିତ କଥା ହେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଲୋକସଭା ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ହେବ। 100 ଦିନ ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଚାୟତ ଏବଂ ପୌର ପରିଷଦ ନିର୍ବାଚନ କରାଯିବ।
Sir, नमस्कार, I am Deepak from Times of India. I'll ask in Hindi.
କମିଟିର ରିପୋର୍ଟ ନେଇ ଦେଶବ୍ୟାପୀ ଚର୍ଚ୍ଚା ହେବ।
कल हमने देखा कि जो होम मिनिस्टर थे and you both said how government proposal, this is not a abolition of anything.
17 ସେପ୍ଟେମ୍ବରରେ ଅମିତ ଶାହ କହିଥିଲେ, Modi ସରକାର ତୃତୀୟ ପାଳିରେ one nation one election ଲାଗୁ କରିବେ। August 15 ଲାଲକିଲ୍ଲାରେ ପିଏମ୍ ମୋଦି ମଧ୍ୟ କହିଥିଲେ ଯେ ନିୟମିତ ବ୍ୟବଧାନ ନିର୍ବାଚନ ଦେଶର ପ୍ରଗତିରେ ବାଧା ସୃଷ୍ଟି କରୁଛି।
It happened just before the Maharashtra and Haryana election. Why I'm asking, Home Ministry has 15 September time.
14 ମାର୍ଚ୍ଚରେ ରାମନାଥ କୋବିନ୍ଦଙ୍କ committee 18,626 ପୃଷ୍ଠାର ଏକ report ରାଷ୍ଟ୍ରପତି Droupadi ମୁର୍ମୁଙ୍କୁ ପ୍ରଦାନ କରିଥିଲେ।
They have not said Maharashtra to take What you feel?
September 2, 2023ରେ ପୂର୍ବତନ ରାଷ୍ଟ୍ରପତି Ramnath କୋବିନ୍ଦଙ୍କ ନେତୃତ୍ୱରେ One nation one election ନେଇ କମିଟି ଗଠନ କରାଯାଇଥିଲା।
Sir, नमस्कार, I am Deepak from Times of India. I'll ask in Hindi. कल हमने देखा कि जो होम मिनिस्टर थे and you both said how government proposal, this is not abolition of anything.
committee ସବୁ ରାଜ୍ୟର ବିଧାନସଭା କାର୍ଯ୍ୟକାଳ 2029 ପର୍ଯ୍ୟନ୍ତ କରାଯିବାକୁ ପ୍ରସ୍ତାବ ଦେଇଥିଲେ ଏବଂ ଏ ପ୍ରସ୍ତାବ
It happened just before the Maharashtra and Haryana election.
ପରେ ଯାହା ବର୍ତ୍ତମାନ ଆଗକୁ ରିପୋର୍ଟ ଆସିଲା, ଏକ ରିସର୍ଚ୍ଚ କରାଗଲା ଏବଂ ରିସର୍ଚ୍ଚ ପରେ ରିପୋର୍ଟ ପ୍ରଦାନ କରାଗଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ତେବେ ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ କୋବିନ୍ଦ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ମୋଦି। ଗଣତନ୍ତ୍ରକୁ ଅଧିକ ସୁଦୃଢ଼, ଲୋକାଭିମୁଖୀ କରିବାର ଏହା ହେଉଛି ଟ୍ୱିଟ୍ କରିଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀକୁ ନେଇ କୋବିନ୍ଦ କମିଟିକୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମନାଥ କୋବିନ୍ଦଙ୍କ କମିଟିକୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗକୁ ଗଣତନ୍ତ୍ର ଅଧିକ ସୁଦୃଢ଼ ଓ ଲୋକାଭିମୁଖୀ ହେବ, ଏ କଥା ପ୍ରଧାନମନ୍ତ୍ରୀ ମୋଦି ନିଜ ଏକ୍ସ ପୋଷ୍ଟରେ କହିଛନ୍ତି। ରାମନାଥ କୋବିନ୍ଦଙ୍କ କମିଟି ସୁପାରିଶ କ'ଣ କରିଥିଲା ତା ଉପରେ ଟିକେ ନଜର ପକାଇବା। କ'ଣ କ'ଣ ସବୁ ସୁପାରିଶ କରିଥିଲେ? ସୁପାରିଶ ଏଇଆ, ସବୁ ରାଜ୍ୟର ବିଧାନସଭା କାର୍ଯ୍ୟକାଳ ପରବର୍ତ୍ତୀ ଲୋକସଭା ନିର୍ବାଚନ 2029 ପର୍ଯ୍ୟନ୍ତ କରାଯାଉ। Hung assembly, no confidence motion ସ୍ଥିତିରେ ମଧ୍ୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ଲୋକସଭା ଏବଂ ରାଜ୍ୟ ବିଧାନସଭା ଏକା ସାଙ୍ଗରେ ନିର୍ବାଚନ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 100 ଦିନ ଭିତରେ ପଞ୍ଚାୟତ, ପୌର ପରିଷଦ ନିର୍ବାଚନ କରାଯିବ, ଯାହା ସେ କମିଟି ସୁପାରିଶ କରିଛି। ନିର୍ବାଚନ ଆୟୋଗ ଲୋକସଭା, ରାଜ୍ୟସଭା ଏବଂ ସିଙ୍ଗଲ ଭୋଟ ଲିଷ୍ଟ କାର୍ଡ ପ୍ରସ୍ତୁତ କରିବେ। ଏଥିପାଇଁ ନିର୍ବାଚନ ଆୟୋଗ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପରାମର୍ଶ ନେବେ ଯେ କେମିତି ଏକାଥରେ ସେ କାର୍ଡ ପ୍ରସ୍ତୁତ କରାଯାଇପାରିବ। ଏକକାଳୀନ ନିର୍ବାଚନ ପାଇଁ ସମ୍ବିଧାନରେ ଆବଶ୍ୟକୀୟ ସଂଶୋଧନ କରିବାର ଆବଶ୍ୟକତା ରହିଛି। ଆର୍ଟିକଲ 83 ସଂସଦର ଉଭୟ ଗୃହର ସମୟ ନିଆଯିବ ଏବଂ ଆର୍ଟିକଲ 85 ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକସଭା ଭଙ୍ଗ, ଏସବୁ ଉପରେ ଫୋକସ୍ କରିବା ପାଇଁ କୁହାଯାଇଛି। ଆର୍ଟିକଲ 172 ବିଧାନସଭା ସମୟସୀମା, ଏସବୁକୁ ନେଇ କମିଟି ରିପୋର୍ଟ ପ୍ରସ୍ତୁତ କରିଛି। ଆର୍ଟିକଲ 174 ବିଧାନସଭା ଭଙ୍ଗ କଥା ମଧ୍ୟ ଏଥିରେ ଉଲ୍ଲେଖ ରହିଛି ଏବଂ ଆର୍ଟିକଲ 356 ରାଜ୍ୟରେ ରାଷ୍ଟ୍ରପତି ଶାସନ, ଏସବୁକୁ ନେଇ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବ ଉପରେ ମୋହର ଲଗାଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଆଗାମୀ ଶୀତ ଅଧିବେଶନରେ ସଂସଦରେ ଉପସ୍ଥାପିତ ହେବ one nation one election bill. ଦେଖନ୍ତୁ report. One nation one election ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ଆସନ୍ତା ଶୀତ ଅଧିବେଶନରେ ସଂସଦରେ ଆସିବ ବିଲ୍। ଏକା ସଙ୍ଗେ ହେବ ବିଧାନସଭା ଓ ଲୋକସଭା ନିର୍ବାଚନ। ସାଧାରଣ ନିର୍ବାଚନର 100 ଦିନ ଭିତରେ ପୌର ପଞ୍ଚାୟତ ନିର୍ବାଚନ। ଅଗଷ୍ଟ 15ରେ ନିର୍ବାଚନ ସଂସ୍କାର ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ କହିଥିଲେ। 17 ସେପ୍ଟେମ୍ବରରେ ଗୃହମନ୍ତ୍ରୀ ଅମିତ ଶାହା ମୋଦିଙ୍କ ତୃତୀୟ ପାଳି ସରକାରର 100 ଦିନ ପୂର୍ତ୍ତି ଅବସରରେ ଏକ ଦେଶ ଏକ ନିର୍ବାଚନ ଲାଗୁ ନେଇ କହିଥିଲେ। ଆଉ 18 ସେପ୍ଟେମ୍ବରରେ ଏହି ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବ ଉପରେ ମୋହର ଲଗାଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛି କେନ୍ଦ୍ର କ୍ୟାବିନେଟ୍। ଆଗକୁ ନିର୍ବାଚନ କମିଶନର ଦେଶରେ ଲୋକସଭା, ବିଧାନସଭା, ପୌର ପଞ୍ଚାୟତ ନିର୍ବାଚନ ପାଇଁ ଏକକ ଭୋଟର ତାଲିକା ଓ ପରିଚୟପତ୍ର ପ୍ରସ୍ତୁତ କରିବେ। ଏହାସହ ଆସନ୍ତା ନଭେମ୍ବର କିମ୍ବା ଡିସେମ୍ବର ମାସରେ ସଂସଦର ଶୀତ ଅଧିବେଶନରେ ଏ ସମ୍ପର୍କିତ ବିଲ୍ ଆସିବ ବୋଲି ଆଜି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଘୋଷଣା କରିଛନ୍ତି।
नेशन वन इलेक्शन में जो हाई लेवल कमेटी की रिकमेंडेशंस थी उसको एक्सेप्ट किया है। High level committee Recommendations on one nation, one election, on simultaneous elections, that those recommendations have been accepted today by the Union Cabinet.
ଚଳିତ ବର୍ଷ ମାର୍ଚ୍ଚ 14ରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ କମିଟି ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏହି ରିପୋର୍ଟ ପ୍ରଦାନ କରିଥିଲା। ରିପୋର୍ଟ 7ଟି ଦେଶର ନିର୍ବାଚନ ପ୍ରକ୍ରିୟାକୁ ଅନୁଧ୍ୟାନ କରି ପ୍ରସ୍ତୁତ ହୋଇଛି। ମୋଟ 18,626 ପୃଷ୍ଠାର ରହିଛି ରିପୋର୍ଟ। କୋବିନ୍ଦ କମିଟି ଏଥିରେ 5ଟି ପ୍ରମୁଖ ପ୍ରସଙ୍ଗକୁ ଧ୍ୟାନ ଦେଇଛନ୍ତି। ସବୁ ରାଜ୍ୟର ବିଧାନସଭା କାର୍ଯ୍ୟକାଳ ଆସନ୍ତା ଲୋକସଭା ନିର୍ବାଚନ ଯାଏ, ମାନେ 2029 ପର୍ଯ୍ୟନ୍ତ ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। ପ୍ରଥମେ ଲୋକସଭା ବିଧାନସଭା ନିର୍ବାଚନର 100 ଦିନ ଭିତରେ ପୌର ପଞ୍ଚାୟତ ନିର୍ବାଚନ ପାଇଁ କୁହାଯାଇଛି। ଏଥିପାଇଁ ଏକକ ଭୋଟର ପରିଚୟ ପତ୍ର ପ୍ରସ୍ତୁତ କରିବାକୁ ସମସ୍ତ ରାଜ୍ୟର ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ କୋବିନ୍ଦ କମିଟି ପ୍ରସ୍ତାବ ଦେଇଛି। ଏହା ସହିତ କୋବିନ୍ଦ କମିଟି ରିପୋର୍ଟ ଉପରେ ଲ କମିଶନ ମଧ୍ୟ ନିଜର ପ୍ରସ୍ତାବ ରଖିପାରିବେ। 2029ରେ ଲୋକସଭା, ବିଧାନସଭା, ପୌର ପଞ୍ଚାୟତ ନିର୍ବାଚନ ଏକା ସାଙ୍ଗେ କରିବାକୁ କମିଶନ ସୁପାରିଶ କରିଛନ୍ତି। ଏହା ବ୍ୟତୀତ ମେଣ୍ଟ ସରକାର କିମ୍ବା ଝୁଲା ବିଧାନସଭା ଭଳି ସ୍ଥିତି ଉପୁଜିଲେ କ'ଣ କରାଯାଇପାରିବ ସେ ନେଇ ନିୟମ ପ୍ରସ୍ତୁତ ପାଇଁ ଲ କମିଶନକୁ କୋବିନ୍ଦ କମିଟି ରିପୋର୍ଟରେ କୁହାଯାଇଛି।
A large number of political parties across the political spectrum have actually supported the One Nation, One Election initiative. When they interacted with the high-level committee, they gave their inputs in a very succinct manner, with a lot of clarity. Our government believes in creating a consensus on items which affect our democracy, our nation in the long run. And this is a subject, this is a topic which really will strengthen our democracy, will strengthen the center-state relations, will make sure that our country grows at a much faster pace, will remove so many impediments which come.
तो उसको नहीं मानते, ये नहीं चलने वाला है डेमोक्रेसी में। ये डेमोक्रेसी को टिकाना है तो जब जब चाहिए तब इलेक्शन करना पड़ेगा।
We, India Alliance also told earlier itself, it is not at all practical in this country. One nation, one election is not at all practical in this country. They also know about that. They want to divert the attention of the present issues, from the present issues, this country.
ତେବେ ବିରୋଧୀ କଂଗ୍ରେସ ଏହି ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗକୁ ଜୋରଦାର ବିରୋଧ କରିଛି। କଂଗ୍ରେସକୁ ସମର୍ଥନ ଜଣାଇଛନ୍ତି ଏମ୍ଆଇଆର୍ ଓ ଆରଜେଡି ଭଳି ଦଳ। ସେପଟେ ମାୟାବତୀଙ୍କ ସମେତ ଏନ୍ଡିଏ ସହଯୋଗୀ ଦଳମାନେ କିନ୍ତୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ସତ, କିନ୍ତୁ ଏହା ସଂସଦ ଓ ଜେପିସି କମିଟି ଦ୍ୱାରା ଆଗକୁ ପାରିତ ହେଉଛି କି ନାହିଁ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 7। Kovind committee 7 ଦେଶର ନିର୍ବାଚନ ପ୍ରକ୍ରିୟା ଉପରେ ରିସର୍ଚ୍ଚ କରି ତାପରେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଆଉ କ'ଣ କ'ଣ ରିସର୍ଚ୍ଚ କରାଯାଏ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା ଯେ କ'ଣ କ'ଣ ରିସର୍ଚ୍ଚରେ ସାମିଲ ଥିଲା। 7 ଦେଶର ନିର୍ବାଚନ ପ୍ରକ୍ରିୟା ଉପରେ ରିସର୍ଚ୍ଚ କରିଛନ୍ତି committee. South Africa, Sweden, Germany ଏଭଳି ଦେଶଗୁଡ଼ିକ ରହିଛି, ବେଲଜିୟମ, ଜାପାନ ଏସବୁ ଭିତରେ ସାମିଲ ରହିଛି। ଏସବୁ ଦେଶର ନିର୍ବାଚନ ପ୍ରକ୍ରିୟାକୁ ଷ୍ଟଡି କରିଛି କମିଟି। ସ୍ୱାଧୀନତା ପରେ ଦେଶରେ 1952, 57, 62 ଏବଂ 67 ପର୍ଯ୍ୟନ୍ତ ଏକା ସାଙ୍ଗେ ନିର୍ବାଚନ ହେଉଥିଲା। ପରେ ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ଏକା ସାଙ୍ଗେ ନିର୍ବାଚନ କରାଯାଉଥିଲା। ପରେ ରାଜ୍ୟ ବିଧାନସଭା ଏବଂ ଲୋକସଭା ବିଭିନ୍ନ ସମୟରେ ଭଙ୍ଗ ହେବାରୁ ବଦଳିଥିଲା ଧାରା। ଅଲଗା ଅଲଗା ସମୟରେ ନିର୍ବାଚନ ହେଉଛି ଏବଂ ଏହା ପରେ ପରେ ସ୍ଥିତି ଆସିଲା ଯେ 2 ସେପ୍ଟେମ୍ବର କଥା ଯଦି କହିବା 2023ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା। ଗଠନ କରିବା ପାଇଁ ପ୍ରସ୍ତାବ ଆସିଲା। 14 ମାର୍ଚ୍ଚ 2024 ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ ରାମନାଥ କୋବିନ୍ଦଙ୍କ କମିଟି। ୟା ଭିତରେ 47 ରାଜନୈତିକ ଦଳ ନିଜର ପ୍ରତିକ୍ରିୟା ଦେଇଥିଲେ ଏବଂ ସମର୍ଥନ ତା ଭିତରେ ଯେଉଁ 47 ଭିତରୁ 35ଟି ରାଜନୈତିକ ଦଳ ଯେଉଁମାନେ ସେମାନେ ସମର୍ଥନ କରିଥିଲେ, 15 ବିରୋଧୀ, 18,006 15 ଜଣ ବିରୋଧ କରିଥିଲେ, 15ଟି ଦଳ ବିରୋଧ କରିଥିଲେ। 18,626 ପୃଷ୍ଠାର ରିପୋର୍ଟ ତିଆରି କରାଯାଇଛି। 191 ଦିନରେ କମିଟି ପ୍ରସ୍ତୁତ କରିଛି ରିପୋର୍ଟ। 191 ଦିନ ରିସର୍ଚ୍ଚ ପରେ ଇଏ ରିପୋର୍ଟ ପ୍ରଦାନ କରାଯାଇଛି। ତେବେ ୟା ଭିତରେ ଅପେକ୍ଷା ରହିବ ଆଗକୁ ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ କ୍ୟାବିନେଟ୍ରେ ମଞ୍ଜୁର ହେଇଛି ଏବଂ ବିଲ୍ ପାରିତ କେତେ ଶୀଘ୍ର ହେଇପାରୁଛି।